ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। ଦୀପାବଳିରେ ବାଣ ଫୁଟାକୁ ବନ୍ଦ କରିବାରୁ ବୃଦ୍ଧାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଗତ 24 ତାରିଖ ପବିତ୍ର ଦୀପାବଳି ଅବସରରେ ଗାଁ ଗଣ୍ଡା ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଠି ବାଣ ଫୁଟାଇ ପିପେଇ ଡାକି ମଜା ଆନନ୍ଦ ନେଉଥିବା ବେଳେ କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଥିଲା ବା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡର ଅମୃତମଣି ଗ୍ରାମରେ। ସିଦ୍ଧର ସେଠୀ ନାମକ ଜନୈକ ବୃଦ୍ଧା ବ୍ୟକ୍ତିଙ୍କ ଉପରେ କିଛି ପଡ଼ୋଶୀ ଲୋକମାନେ ବାଣ ଫୁଟାଉଥିଲେ। ସେ ତାକୁ ବନ୍ଦ କରିବାରୁ ତାଙ୍କୁ ଅତର୍କିତ ଭାବେ ମଧ୍ୟ କାଠ ଫାଳିଆରେ ଆକ୍ରମଣ କରିଥିଲେ ଏବଂ ବାଡ଼େଇ ଲହୁଲୁହାଣ ମଧ୍ୟ କରିଥିଲେ, ଯାହାଫଳରେ ସିଦ୍ଧର ବର୍ତ୍ତମାନ ପାଇଁ ଜୀବନ ମରଣ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ବିଭାଗରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ସିଦ୍ଧରଙ୍କ ସହିତ ତାଙ୍କ ପତ୍ନୀ ଏବଂ ପୁଅ ବୋହୂ ମଧ୍ୟ କେନ୍ଦ୍ରାପଡ଼ା ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କାହିଁକି ସିଦ୍ଧରଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଲା ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ ହେଲା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର। ପ୍ରଦାନ କଲ?
ମମତା ସେଠୀ, ସ୍ୱାମୀ ନା ମାର୍କଣ୍ଡ ସେଠୀ।
କିଏ ମାଇଲା ତମକୁ? କିଏ ଆକ୍ରମଣ କଲା? ମାଡ଼ କିଏ ମାରିଲା?
ପାଗୁନ, ସେନ୍ତରା, ଚୁଗୁଲୁ ଏଇସବୁ।
କାହାକୁ କାହାକୁ ମାରିଲେ?
ମୋ ଶ୍ୱଶୁରକୁ ମାଇଲେ, ମୋ ସ୍ୱାମୀକି ମାଇଲେ।
ମୋ ନାଁ ଶ୍ରୀଧର ସେଠୀ, ମୋ ବାପା ନାଁ ଯୁଧିଷ୍ଠିର ସେଠୀ, ଆଉ ଘର ଅମୃତମଣି, ଥାନା ପଟ୍ଟାମୁଣ୍ଡାଇ।
ଆଜି ଯେଉଁ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି ଗତକାଲି, କ'ଣ ହେଇଛି ଆପଣଙ୍କ ଅସୁବିଧା?
ମୋତେ ବାଣ ଫୁଟେଇବା ମୁଁ ବନ୍ଦ କରିବା ଦ୍ୱାରା ମୋତେ ବାଡ଼େଇ ପିଟି ହାଣି ମାରିକି ପୁରା ଜାରାସାରା କରିକି।
କେଉଁ ମାନେ ନାଁ କ'ଣ?
ଦେବକୀ ସେଠୀ।
କେଉଁଠି ଘର?
ଅମୃତମଣି।
ସ୍ୱାମୀ ନା?
ଶ୍ରୀଧର ସେଠୀ।
ଆପଣଙ୍କ ସ୍ୱାମୀ କିଏ ବାଡ଼େଇଲା?
ପାଗନ, ସେନ୍ତରା, ଚୁଗୁଲି, ଆନୁଆ ଏସବୁ ବାଡ଼େଇଲେ।
କାହିଁକି ବାଡ଼େଇଲେ?
ବାଣ ଫୁଟେଇଲେ। ଛୋଟ ନାତି ମୋର ଠିଆ ହେଇଥିଲେ, ବୁଢ଼ା ଅଟକେଇଲା, କହିଲା ଛୁଆ ଗୁଡ଼ାକ ତମେ ଦୂରେଇକି ଫୁଟାଉ, ଘର ନିଆଁ ପଡ଼ୁଛି, ପାଲ ଗୁଡ଼ାକ ପୋଡ଼ି ପାଡ଼ି ଯିବ। ଏତିକି କହିଲା ଯେମିତି କହିଲା, ଶଳା ଶ୍ୱଶୁର ତୋର କ'ଣ ଅଛି ବେ ଏଠି, ତୁ କିଏ ସେ କହିବାକୁ? କହିଲେ ତ ମାଇଲେ। ଆମେ
କୋଉଥିରେ ମାଇଲେ?
ଢଗା ଢଗା କାଠ ମୁଣ୍ଡିଆ ସେଠି ଥିଲା ଜଣଙ୍କର, ସେଇଠୁ ଉଠେଇଲେ, ବାଡ଼େଇଲେ।
ଆଜ୍ଞା, ମାର୍କଣ୍ଡ ସେଠୀ ମୋ ନାଁ, ବାପା ନାଁ ଶ୍ରୀଧର ସେଠୀ।
କ'ଣ ପାଇଁ, କ'ଣ ହେଇଛି ତମ ବାପା ସହିତ? କ'ଣ ଘଟଣା ଘଟିଛି?
ବାପା ସହିତ ମୁଁ ରାତିରେ ସନ୍ଧ୍ୟାବେଳ ସହିତ ମୁଁ ସରପଞ୍ଚ କତିରେ ଥିଲି। ଘରେ ଫୋନ୍ ଆଇଲା କି ବାପା ବହୁତ ସିରିୟସ୍ ପଡ଼ିଛନ୍ତି, ତମେ ଜଲ୍ଦି ଆସ। ମୁଁ ନେଇ ଗଲାବେଳକୁ ବାପାକୁ ପକେଇଛନ୍ତି ଅଚେତ ଅବସ୍ଥାରେ, ରକ୍ତ ଜୁଡ଼ୁ ଜୁଡ଼ୁ ଭାସୁଛି। ମୁଁ ବାପାକୁ ଦେଖିକି ନେଇକି ଗଲାବେଳକୁ ମୋତେ ଫାଗୁନ, ସେନ୍ତରା, ଆନନ୍ଦ ସେଠୀ, ଚୁଗୁଲ ସେଠୀ ଆଉ ଚୁମି ମୋତେ ଟଣା ଘୋଷା କଲା, ତା ବାପୁକୁ ଶଳା ମାରି ପକେଇ, ତାକୁ ମାରିକି ଫୋପାଡ଼ି ଦେବେ ମୁଁ କହିକି ମୋ ତଣ୍ଟି ଚିପିକି ମୋତେ ଘୋଷାରେ ମାରଧରା କରି ମୋ ଗାଡ଼ି ବାଡ଼େଇ ଭାଙ୍ଗି, ମୋ ସ୍ତ୍ରୀ, ମୋ ମା ମୋତେ ଟାଣିଲା ବେଳକୁ ସିଏ ତାଙ୍କୁ ତଥାପି ତାଙ୍କୁ ଗୋଇଠା ବିଦାୟ କରି ତାଙ୍କ ମୁଣ୍ଡ ବି ମାଡ଼ ହେଇଛି ମୋ ସ୍ତ୍ରୀ।
ଏ ବିଷୟରେ କୋଉଠି ଅଭିଯୋଗ କରୁଛ?
ଏ ଜାଗା ଅଭିଯୋଗ କରିଛି।
କୋଉଠି ଅଭିଯୋଗ କରୁଛ?
ଚୌଦ୍ୱାର ଫାଣ୍ଡି ଅଫିସରେ, ଫାଣ୍ଡିରେ।
ପୋଲିସ କ'ଣ ପଦକ୍ଷେପ ନେଲେ?